ଆମର ଆଜି ଗାଜରର ହାଲୁଆ ବନେଇମି। ଏଠି ଗାଜରକୁ କୋରି ନେଉଛି, ଗାଜର ତିନିଟାକୁ। ଗାଜର ଟିକେ ଦେଖିକି କୋରିବେ, ନହେଲେ ହାତ କଟିଯିବ। ସେ ବଡ଼ କଟାରେ କୋରିବେନି, ସେ ଛୋଟଟାରେ ମୁଁ କୋରେ। ସେ କୋରିବେ, ସେ ବଡ଼ଟାରେ କୋରିଲେ ବଡ଼ ବଡ଼ ପିସ୍ ବାହାରିବ। ସେ ଛୋଟଟାରେ ଗାଜରକୁ କୋରିକି ରଖିଦେଲି। ଗାଜର ହାଲୁଆ କରିବା ପାଇଁ କଢ଼େଇ ବସେଇଲି। ମୋ ଝିଅ ରିଆକ୍ସନ୍। ଗୋଟେ ମ୍ୟାଟ୍ ଆସିଛି, ଗୋଟେ ମ୍ୟାଟ୍, ଗୋଟେ ମ୍ୟାଟ୍। ନୂଆ ଟିଭି ଲାଗିଛି, ସେଠି ପୁରୁଣା ଟିଭିଟା ଖୋଲା ହେଇଯାଇଛି। ଗାଜର ପୁରା ପାଣି ମଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତାପରେ କ୍ଷୀର, ପାଣି ପୁରା ମରିଗଲାଣି, କ୍ଷୀର ଦେଇଦେବି। ପାଣି ମରିଗଲାଣି, ଚିନି ପକେଇବି। ପୁରା ହେଇଛି ବଢ଼ିଆ, ଖାଇକି ବହୁତ ଟେଷ୍ଟ ହେଇଛି। ପାଳଙ୍ଗ ପୁରୀ ଏ ପାଳଙ୍ଗକୁ ଏଇଠି ଚିନି ଟିକେ ପକେଇକି ସିଝେଇ ଦେଇଛି, ଏଇ ଗ୍ରୀନ୍ କଲର୍ ରହିବା ପାଇଁ। ଫୁଟିଗଲାଣି, ଏଠି ଚିନି ବି ପକେଇଛି। ପାଳଙ୍ଗ କଲର୍ ରହିବା ପାଇଁ ତାକୁ ସିଝିଗଲା, ଗ୍ରୀନ୍ ଗ୍ରୀନ୍ ଅଛି। ତାକୁ କ'ଣ କରିମି, ଥଣ୍ଡା ପାଣିରେ ପକେଇଦେମି, ବାସ୍ ତା କଲର୍ ରହିବ। ଆଉ ହେବନି, ସିଝିଲା କଲର୍ ହେବନି, ଏ ଗ୍ରୀନ୍ ରହିବ। ପାଣିଟା ଫିଙ୍ଗିବେନି, ଏଇଟା ଅଟା ଚକଟିଲା ବେଳେ କାମରେ ଆସିବ। ଇଏ ଥଣ୍ଡା ହେଇଗଲା, ଇଏ ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ପୁରା ଶୀତ ଦିନ ନା, ପୁରା ଥଣ୍ଡା ପାଣି। ଆଉ ୟା ଦେହର କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା, ଟିକେ ଅଦା, ତିନି ଚାରିଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଇଏ ପାଳଙ୍ଗ ସବୁ ଗ୍ରାଇଣ୍ଡର କରିଦେବି। ଅଟାଟା ଚକୁଡ଼ିବା ପାଇଁ ଅଟା ନେଲି। ଏଠି ଅଛି ଧଣିଆ ପାଉଡ଼ର ଟିକେ ନେଲି, ଟିକେ ଜିରା ପାଉଡ଼ର ନେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିକି ତାକୁ ଟିକେ ଭଲକି ମିଶାଇଦେବା। ଏଇଟା ବାଟିକି ରଖିଥିବା ପାଳଙ୍ଗ ପିଉରି ବି ଦେବି, ଅଳ୍ପ ଅଳ୍ପ କରିକି ଦେବେ। ଏତେ ସୁନ୍ଦର ବାସ୍ନା ଆସୁଛି ତା ଭିତରୁ। ହେଇଗଲା ଅଟା ଚକୁଡ଼ା। ହେଇଗଲା। ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ପୁରା ମିଡ଼ିୟମ୍ ରହିଲା। ଆକୁ ଢାଙ୍କି ରଖିଦେଲି, ରେଷ୍ଟ ଟିକେ ତେଲ ମାରିକି ରଖିଦେବି ରେଷ୍ଟ। ମମି, ମମି, ତେଲ ନା ପାଣି ଏଇଟାରେ ଅଛି? ବେଶୀ ତତେ ଦେଲା ବେଳକୁ ହେଇଯାଉଛି କି ଇଏ?